ଅଫଜଲ ଖାଁ ନାଁରେ ମୁଁ ଜବାବ ଦଉଛି, ତୋତେ ଛାଡ଼ିବିନି ବେ, ତୋତେ ଛାଡ଼ିବିନି।
ତୁମେ କିଏ କି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଖାଲି ଜବାବ ନୁହେଁ, ଦେଖ ତୁମ ଅବସ୍ଥା ମୁଁ କଣ କରୁଛି।
କଣ କରିବୁ? କଣ କରିବୁ ତୁ?
ଯାହା ଜାଣିଛି ସବୁ ବାବୁଙ୍କ ପାଖରେ କହିଦେବି।
କଣ କରିବୁ?
ତମେ ଜଣେ ସିଂହ ନୁହେଁ, ତମେ ଜଣେ ନୀଳବର୍ଣ୍ଣ ଶୃଗାଳ। ବାବୁଙ୍କ ମନରେ ବିଶ୍ୱାସ ରଖି ବାବୁଙ୍କ ଘରେ ରହିଛ। ତମେ ଜଣେ ହିନ୍ଦୁ ନୁହଁ, ତମେ ଜଣେ ମୁସଲମାନ।
ହଁ ବେ, ମୁଁ ମୁସଲମାନ।
ବାପା ଡାଇଲଗ।
ଆବେ, ମୋର ଦରକାର ବଦଲା। ମୁଁ ଶଳା ଯେତେବେଳେ ସବୁ କଥା ଜାଣି ସାରିଲିଣି, ତୁ ନିଶ୍ଚୟ ବାବୁଙ୍କ ଆଗରେ କହିଦେବୁ। ତା ଆଗରୁ ତୋ ଗଣ୍ଡିରୁ ମୁଣ୍ଡଟା ଏଇଠି ଅଲଗା କରିଦେବି ବେ ହରାମଜାଦା।
ତୋ ମାମା ଉଠିଲା ନା?
କଣ କହିଲୁ?
ବାପା ଧଳା ସାର୍ଟ ଗଲା।
କହିବି ତ?
ବାବା।
ଆବେ, ଖାଲି ତ ହାତଟା ହେଇଛି।
କଲରଟା
ଆଉ ଯଦି ସତରେ ବାବୁଙ୍କ ଆଗରେ କହୁ, ଶଳା ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। ଆବେ, ରାତି ପାଇଲେ ତୁ ଦୁର୍ଗା ପୂଜା ଭସାଣି ଦେଖିପାରିବୁ। ଗୋଟିଏ କହିବି, ଅଫଜଲ ଖାନ ଏ ହିନ୍ଦୁସ୍ତାନରେ ରହିକି ବେଇମାନି ଶିଖିଛି। ମୁଁ ଆସୁଛି। ତୁ କହୁନୁ।
ସାର୍, କୋଉଠି କିଛି କହିବିନି ସାର୍।
ତୋ କ୍ୟାରିୟରରେ ନାଲି ଗାର ପକେଇଦେ। ଆସୁଛି। ତୋ ପରି ହିନ୍ଦୁସ୍ତାନଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତୁ ଶଳା ମରିବୁ। ତତେ ଯଦି ମୁଁ ଛାଡ଼ିଦିଏ, ତୁ ସତରେ କହିଦେବୁ। ଆବେ, ଲକ୍ଷ୍ମୀନଗର ପଞ୍ଚାୟତରେ ସର୍ବେଶ୍ୱର ଯାଉଛି ସରପଞ୍ଚ, ଆବେ ସିଏ ଜାଣିଲେ ଶଳା ଆକାଶ ନାୟକ କହିବ।
ସାର୍, ଛାଡ଼ିଦିଅନ୍ତୁ ସାର୍। ସାର୍, ଛାଡ଼ିଦିଅନ୍ତୁ, କହିବିନି।
ଶଳା ଆକାଶ ନାୟକ ଯାଇକି ମୋହନ ମାଝିକି କହିବ, ଆଉ ଶଳା ମୋହନ ମାଝି ନରେନ୍ଦ୍ର ମୋଦିକି କହିବ, ଆଉ ନରେନ୍ଦ୍ର ମୋଦି ଯେଉଁଭଳିଆ ଲୋକ, ଆଉ ସିଏ ଯଦି ଜାଣିବ ମୁଁ ଶଳାଟା ପାକିସ୍ତାନୀ ବୋଲିକି, ଶଳା ରାତି ଅଧରେ ବସିକି ମୋ ଘରେ ମତେ ମାରିବି। ତତେ ମୁଁ ଛାଡ଼ିଦେବି? ଜମା ବି ଛାଡ଼ିବିନି। ଆଜି ତ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ଆରେ, ଗୋଟେ ଗୋଟେ ଉଠୁଛନ୍ତି।
ଏଇଟା ନିଶ୍ଚୟ ଗୋଟେ ପ୍ରଫେସନାଲ ମର୍ଡର। ଛାଡ଼ିବିନି ମୁଁ। ଇନ୍ସପେକ୍ଟର ରାଜ, ତୁ ଯୋଉଠି ଲୁଚିଲେ ବି ତତେ ମୁଁ ଆରେଷ୍ଟ କରିବି। ୟେସ୍।